ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିକେନ୍ କରି। ଚିକେନ୍ କରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିକେ ନୂଆ ପ୍ରକାରର। ସେଥିରେ ମୁଁ ୟୁଜ୍ କରିଛି ସିକ୍ରେଟ୍ ମସଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ୟାକୁ ଦେଇକିନା ଆପଣ ବନେଇଲା ପରେ ଏଇଟା ଭୋଜି ଷ୍ଟାଇଲର ରେସିପି ପରିକା ଲାଗିବ। ତ ଆପଣମାନେ ୟାକୁ ରୁଟି ସହିତ କମ୍ ଝୋଳ ଦେଇକିନା ଖାଇପାରିବେ, ଆଉ ଆପଣ ଭାତ ସହିତ ଯଦି ଖାଇବେ, ୟାକୁ ଅଧିକ ଝୋଳ ଦେଇକି ବନେଇ ପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ପିଆଜ ଚାରୋଟି, ମିଡ଼ିୟମ୍ ସାଇଜ୍ର ନେଇଛି। ଦୁଇଟି ପିଆଜକୁ ମୁଁ ପତଳା କରିକିନା କାଟି ଦେଇଛି, ଆଉ ଦୁଇଟି ପିଆଜକୁ ଦର ଦର କରିକିନା ମୁଁ ତାକୁ ବାଟି ଦେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଅଦା ରସୁଣ ପେଷ୍ଟରୁ ଦୁଇଟି ଛୋଟ ଛୋଟ ରସୁଣ ନେଇଛି, ଆଉ ତା ସହିତ 1 ଇଞ୍ଚର ଅଦା ନେଇକି ପେଷ୍ଟ ବନେଇଛି। ଆଉ ଏଠି ଟମାଟୋ ଦୁଇଟି ନେଇଛି, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର। ଏଟାକୁ ମୁଁ ଭଲସେ ସିଝେଇ ଦେଇଛି। ଆଉ ଇଏ ହେଉଛି ସିକ୍ରେଟ୍ ମସଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି କହୁଥିଲି। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମେ ରେସିପି ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ, ତାପରେ ସିକ୍ରେଟ୍ ମସଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଚିକେନ୍ ନେଇଛି 800 ଗ୍ରାମ। ୟାକୁ ପ୍ରଥମେ ମୁଁ ଭଲସେ ଧୋଇ ଦେଇଛି, ଧୋଇକିନା ପାଣିରୁ ପୁରା ନିଗିଡ଼େଇ ଦେଇଛି। ଆଉ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ସେଥିରେ 2 ଚାମଚ ଧନିଆ ପାଉଡ଼ର ଦେଇଦେଲି। ଏସବୁକୁ ଭଲସେ ଗୋଳେଇକିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ପ୍ରଥମେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ ଏଠି ମୁଁ ଦେଇଛି 200 ଗ୍ରାମ ତେଲ। ସୋରିଷ ତେଲ ମୁଁ ଏଥିରେ ୟୁଜ୍ କରୁଛି। ଆପଣମାନେ ଆଇଁଷ ଯେତେବେଳେ ବନାଉଛନ୍ତି, ସୋରିଷ ତେଲ ୟୁଜ୍ କରନ୍ତୁ। ଗରମ ହେଲା ପରେ ଭଲସେ ତେଲ, ସେଥିରେ ପିଆଜ ପକାଇବେ। ଏଥିରେ ମୁଁ ପତଲା ପତଲା କରିକି ରଖିଥିବା ପିଆଜକୁ ଏବେ ପକାଇ ଦେଉଛି। ଯେହେତୁ ମାଟି ହାଣ୍ଡି ଫାଟିଗଲା, ସେଥିପାଇଁ ମୁଁ କଢ଼େଇ ୟୁଜ୍ କରୁଛି। ତ ଦେଖନ୍ତୁ, ଏଠି ଯେତେବେଳେ ପିଆଜ ନରମ ହେଇଗଲା, ତାପରେ ଯେଉଁ ବାଟିକି ରଖିଥିବା ପିଆଜକୁ ସେଥିରେ ମୁଁ ଏଥିରେ ପକାଇଦେଲି। ଏସବୁକୁ ମିଶାଇକିନା ଆମେ ଭଲସେ ଚଲେଇଦେବା, ଯେମିତିକି ଏହାର କଲର୍ ଚେଞ୍ଜ ହେଇଯିବ, ଏଥିରେ ଯେଉଁ ପାଣି ଅଂଶ ଥିବ ସେଇଟାକୁ ମରିଯିବ। ଏବେ ଦେଖନ୍ତୁ, ଭଲସେ ତା'ର ପାଣି ଅଂଶ ମରିଯାଇଛି। ଆଉ ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଏଠି ମୁଁ 2 ଚାମଚ ଦେଉଛି। ଆପଣ ଚାହିଁଲେ ରାଗ ଯେତିକି ଖାଇବା କଥା ସେଇ ଅନୁସାରେ ଆପଣ ଦେବେ। ଯଦି ଏଇ ଟାଇମ୍ରେ ଆପଣ ଲଙ୍କାଗୁଣ୍ଡ ପକାଉଛନ୍ତି, ତାହେଲେ ଆପଣଙ୍କର ତରକାରୀର କଲର୍ ବହୁତ ଭଲ ଆସିବ। ଆପଣଙ୍କୁ କିଛି କଲର୍ ବି ୟୁଜ୍ କରିବାକୁ ପଡ଼ିବନି। ମୁଁ ବିଶେଷ କରି ଏଥିରେ କଲର୍ ୟୁଜ୍ କରେନି କୌଣସି ରୋଷେଇରେ। ଆଉ ଏଇଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଆପଣ ଦେଖିପାରୁଥିବେ ତା'ର କେମିତି କଲର୍ ଆସିଛି ଆଉ ତେଲ କେମିତି ରିଲିଜ୍ ହେଉଛି ସାଇଡ଼୍ରୁ। ତ ଏବେ ଗୋଳେଇକି ରଖିଥିବା ଚିକେନକୁ ମୁଁ ଏଥିରେ ଏବେ ପକାଇ ଦେଉଛି। ଏସବୁକୁ ମୁଁ ଭଲସେ ଏବେ ଗୋଳେଇ ଦେବି। ଯେତେବେଳେ ପ୍ରଥମେ ଆପଣ ଚିକେନ୍ ପକାଇବେ ମସଲାରେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିଛି। ଆଉ ଯେଉଁ ଟମାଟୋ ସିଝେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏଇ ଟାଇମ୍ରେ 1ରୁ 2 ମିନିଟ୍ ହେଇଗଲା ପରେ ଆପଣ ସ୍କିପ୍ କରିବେନି, ମୁଁ ଯାହା କହୁଛି ଟିକେ ଟିକେ କରିକିନା ଧ୍ୟାନ ଦେଉଥିବେ। ଏବେ ଦେଖନ୍ତୁ, ୟାକୁ ମୁଁ ଭଲସେ ଚଲେଇବି, କାହିଁକିନା ଚିକେନରେ ଯେଉଁ ପାଣି ଅଂଶ ଥାଏ ନା, ତ ସେଗୁଡ଼ାକ ଅଧିକ ହେଇକିନା ସିଝିଯିବ। ଯଦି ଆପଣ କଷି ଚିକେନ୍ ନେଇଥିବେ, ତ ଅଧିକ ସିଝି ଯାଇକିନା ଖଣ୍ଡ ଖଣ୍ଡ ହେଇଯିବ। ତ ଏବେ ଦେଖନ୍ତୁ, କେତେ ପାଣି ୟା ଦେହରୁ ବାହାରୁଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିବି। ଯେତେବେଳେ ୟା ଦେହରୁ ପାଣି ଅଂଶ ବାହାରିବ ନା, ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମୁଁ ୟାକୁ ଚଲେଇବି, ଯେମିତିକି ଏହାର ଯେଉଁ ଝୋଳ ବାହାରୁଛି ନା, ତ ସେଗୁଡ଼ାକ ଯେମିତି ମରିଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକିନା କିଛି ସମୟ ପାଇଁ ରଖିଦେଇଥିଲି 2 ମିନିଟ୍ ପର୍ଯ୍ୟନ୍ତ। ତ ମଝିରେ ମଝିରେ ମୁଁ ତା ଘୋଡ଼ା କାଢ଼ିକିନା ଭଲସେ ଚଲେଇ ଦେଉଛି, ଯେମିତିକି ସେ ଯେଉଁ ପାଣି ଅଂଶରେ ଭଲସେ କଷି ବି ହେଇଯିବ, ତା ସହିତ ଭଲସେ ସିଝି ବି ଯିବ। ଦେଖନ୍ତୁ, ୟାକୁ ଭଲସେ ଚଲେଇବେ। ଯେତେବେଳେ ପାଣି ଅଂଶ ଟିକେ କମି ଆସିବ, ହାଇ ଫ୍ଲେମ୍ରେ ରଖିଥିବେ, ଯେତେବେଳେ ପାଣି ଅଂଶ କମି ଆସିବ, ସେଇ ଟାଇମ୍ରେ ଏ ସିକ୍ରେଟ୍ ମସଲା ଯେଉଁ ଅଛି, ତାକୁ ଆପଣ 2 ଚାମଚ ପକାଇବେ। ଏଠି ମୁଁ 2 ଚାମଚ ଦେଇଦେଲି। 2 ଚାମଚ ଦେଇସାରିଲା ପରେ ୟାକୁ ମୁଁ ଏବେ ଭଲସେ ଚଲେଇବି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମ୍ରେ ରଖୁଛି। ମିଡ଼ିୟମ୍ରେ ରଖିକିନା ମୁଁ ତାକୁ ଏବେ ଚଲେଇବି। ଆପଣମାନେ ମାର୍କ କରୁଥିବେ, ଦେଖିବେ ଝୋଳ ଯେଉଁ ଅଛି ଏମିତି ପାଣି ପାଣି ଲାଗୁଛି, ତ ଏଇଟା କେମିତି ଗ୍ରେଭି ହେଇଯିବ, ବହଳିଆ ହେଇଯିବ, ଆପଣମାନେ ମାର୍କ କରୁଥିବେ। ତ ଏଇଟା ହେଉଛି ସିକ୍ରେଟ୍ ମସଲାର କମାଲ। ତ ଆପଣମାନେ ନିଶ୍ଚିତ ଏଇଟାକୁ ବନେଇବେ ଘରେ। ତ ଏଇଟାକୁ ମୁଁ ଏବେ ଭଲସେ ତାକୁ କଷିଦେବି। ପାଣି ଅଂଶ ମରିବା ସହିତ ଚିକେନ୍ ମଧ୍ୟ ଭଲସେ କଷି ହେଇଯିବା ଦରକାର। ଏବେ ଦେଖନ୍ତୁ, ତା'ର ପାଣି ଅଂଶ ମଧ୍ୟ ମରିଗଲାଣି ଆଉ ଚିକେନ୍ ମଧ୍ୟ ଭଲସେ କଷି ଦେଉଛି। ତା ସହିତ ପାଣି ଅଂଶ ଗଲା ପରେ ତାକୁ ତଥାପି ଭଲସେ ଟିକେ ଚିକେନକୁ କଷିଦେବେ। ତ ଏବେ ଦେଖନ୍ତୁ, ଚିକେନ୍ କଷାଟା ବହୁତ ଭଲସେ ହେଇଯାଇଛି। ତ ଏବେ ମୁଁ ଗରମ ପାଣି ରଖିଥିଲି, ଏବେ ମୁଁ ଏଥିରେ ଦେଇଦେଉଛି। ଆପଣ ଯଦି ରୁଟି ସହିତ କି ପରଟା ସହିତ ଖାଇବାକୁ ଚାହୁଁଥିବେ, ତାହେଲେ କମ୍ ଝୋଳ ଦେବେ, ଆଉ ଯଦି ଭାତ ସହିତ ଖାଇବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ଦେବେ। ତ ମୁଁ ଏଠି ଦେଖନ୍ତୁ, ପାଣି ମୋ ହିସାବରେ ମୁଁ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଏଠି ଫୁଟିଲା ପରେ ମୁଁ ତାକୁ ଏବେ ଘୋଡ଼େଇ ଦେଉଛି। ଏଇଟା ଦେଖନ୍ତୁ, ଝୋଳଟା ପୁରା ବହଳିଆ ହେବ, ପାଣି ପାଣି ରହିବନି ବେଶୀ। ତ ଏବେ 5 ମିନିଟ୍ ପରେ ଲୋ ଫ୍ଲେମ୍ରେ ମୁଁ ରଖିଥିଲି। 5 ମିନିଟ୍ ପରେ ମୁଁ ଏବେ ଘୋଡ଼ା କାଢ଼ି ଦେଉଛି। ଆପଣଙ୍କର ଯଦି ଟାଣ ଚିକେନ୍ ଥିବ ନା, ଏଇଟା କଷି ଚିକେନ୍, ତ ସେଥିପାଇଁ ମୁଁ ଟିକେ କମ୍ ସମୟ ରଖିଲି। ଏବେ ଦେଖନ୍ତୁ, ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଲୁଣ ଦେଲା ପରେ ଏଇଟାକୁ ମୁଁ ଭଲସେ ଏବେ ଗୋଳେଇ ଦେଉଛି। ତାପରେ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୁଁ ଘୋଡ଼ାକୁ କାଢ଼ି ଦେଉଛି ସେଥିରୁ। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ କେତେ ସୁନ୍ଦର ଆସିଛି। ମୁଁ ଏଥିରେ ଆପଣମାନଙ୍କୁ କହିଥିଲି, ମୁଁ କଲର୍ କିଛି ବି ୟୁଜ୍ କରିନଥିଲି। ଆପଣ ଏମିତି ହିଁ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ। ଏବେ ଦେଖନ୍ତୁ, ଝୋଳ ଦେଖନ୍ତୁ କେତେ ବହଳିଆ ହେଇଛି। ଏଥିରେ ମୁଁ ଡାଲଚିନି ଆଉ ଗୁଜୁରାତିକୁ ଛେଚିକିନା ଗୁଣ୍ଡ କରିକି ପକାଇଦେଲି। ତା ଉପରେ ଧଣିଆ ପତ୍ର କିଛି କାଟିକିନା ପକାଇଦେଲି। ଏବେ ତାକୁ ମୁଁ ଭଲସେ ଟିକେ ଗୋଳେଇକିନା ଘୋଡ଼େଇକି ରଖିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ତ ଅଫ୍ ତ କରିଦେଇଛି, କିନ୍ତୁ ଘୋଡ଼େଇକି କିଛି ସମୟ ରଖିଦେବେ। ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇଛନ୍ତି ନା, ତା'ର ବାସ୍ନାଟା ତା ସହିତ ମିଶିଯିବ ଆଉ ଧଣିଆ ପତ୍ରର ବାସ୍ନାଟା ମଧ୍ୟ ମିଶିଯିବ। ଆପଣ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଗ୍ରେଭି ଦେଖନ୍ତୁ କେତେ ଭଲ ଲାଗୁଛି, ମାନେ ବହଳିଆ ବହଳିଆ ହେଇଛି, ପାଣି ଜମାରୁ ବି ହେଇନି। ଆପଣଙ୍କୁ ଏଇଟା ଯେମିତିକି ଭୋଜିରେ ଆପଣମାନେ ଖାଆନ୍ତି, ତ ସେମିତି ହିଁ ଟେଷ୍ଟ ଆସିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଘରେ, ତାପରେ କମେଣ୍ଟସ୍ କରିବେ କେମିତି ଲାଗୁଛି। ତ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି ସିକ୍ରେଟ୍ ମସଲା। ତ ସିକ୍ରେଟ୍ ମସଲା ମୁଁ ଆପଣଙ୍କୁ କେମିତି ବନେଇଲି, ଆପଣମାନଙ୍କ ସହିତ ଏଇଠି ସେୟାର କରିଦେଉଛି।